ଶିବ, ହେ ମୋର ଗତି ମୁକ୍ତି ଆରାଧ୍ୟ ଦେବତା ଭୋଳାନାଥ ଶିବ, ନିତ୍ୟ ପ୍ରଭୁ, ନିତ୍ୟ ମୁହିଁ ଆରାଧନା କରେ ତୁମ୍ଭରି ଚରଣେ, ପାଇବା ପାଇଁ ମୋର ପିତୃ ପରିଚୟ। କିନ୍ତୁ କାହିଁକି ପ୍ରଭୁ, କାହିଁକି ଏକା ଏକା ରହିଛେ ଅରଣ୍ୟ ମଧ୍ୟରେ? କାହିଁକି ମାତା ପାର୍ବତୀଙ୍କ କଥାରେ ସାଜିଲି ମୁଁ ତୁମଠାରୁ ଅସାଧ୍ୟ ଯୁଦ୍ଧ ବିଦ୍ୟାର ସାଧନ? ଆଉ କାହିଁକି ମାତା ପାର୍ବତୀଙ୍କ କଥାରେ ରହିଛି ଏ ନିର୍ଜନ ଅରଣ୍ୟ ମଧ୍ୟରେ ପ୍ରଭୁ? କାହିଁକି ମୁଁ ରହିଛି ଏ ନିର୍ଜନ ଅରଣ୍ୟ ପଥରେ, ଅରଣ୍ୟ ପଥରେ?
ନହୁଷ, ପୁତ୍ର ନହୁଷ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଉଠ ଉଠ ପୁତ୍ର ନହୁଷ। ଗତ କଥାକୁ ଭୁଲିଯାଅ ପୁତ୍ର, ଭବିଷ୍ୟତରେ ପଶ ନାହିଁ, ମାତ୍ର ବର୍ତ୍ତମାନକୁ ଆପଣାର କରି ବଞ୍ଚି ରହ କିଛି ଦିନ।
କାହିଁକି ପ୍ରଭୁ, ମୋର କଣ ମୋର ପରିବାର କଥା ଜାଣିବାର ଅଧିକାର ନାହିଁ?
ନହୁଷ, ଅଛି, ନିଶ୍ଚୟ ଅଛି ରେ, କିନ୍ତୁ ତୋର ଅନେକ କାର୍ଯ୍ୟ ବାକି ଅଛି।
କାହିଁକି? ତାହେଲେ
ପୂର୍ଣ୍ଣ ହେଲେ ପାଇବୁ ତୋର ହଜିଲା ଠିକଣା। ହଁ, ହଜିଲା ଠିକଣା।
ମୋର ହଜିଲା ଠିକଣା କାହିଁ?
ନହୁଷ,
କାହିଁ ପ୍ରଭୁ, କାହିଁ ମୋର ସେଇ ହଜିଲା ଠିକଣା?
ଶୁଣ ବୀର ହୋଇଣ ସ୍ଥିର, ଯାହା କହୁଅଛି ସତ୍ୟ ଏ ଗିର। ଶୁଣ ବୀର ହୋଇଣ ସ୍ଥିର। କାନ୍ଦୁଥିଲା ପାର୍ବତୀ ମୋର, ହରାଇ କନ୍ୟାର ବର। ଖୋଜିବାକୁ ଗଲି କାନନ ପାଇଲି, ଖୋଜିବାକୁ ଗଲି କାନନ ପାଇଲି, ପଡ଼ି କାନ୍ଦୁଥିଲୁ ବନ ମାର୍ଗର। ଶୁଣ ବୀର ହୋଇଣ ସ୍ଥିର। ପିଲାରୁ ବଡ଼ ହେଲୁ ଆସି, ଖୋଜୁ ଆଜି ଠିକଣା ବସି। ଆସିବ ସୁଦିନ ଦୁଃଖ ଏ ବଲିନ, ଆସିବ ସୁଦିନ ଦୁଃଖ ଏ ବଲିନ, ଆରତ କରିବୁ ଯିବୁ ତୋ ପୁରା। ଶୁଣ ବୀର ହୋଇଣ ସ୍ଥିର।
ତାହେଲେ ପ୍ରଭୁ, ମୁଁ ତୁମର ସମ୍ପର୍କର ନୁହଁ।
ନହୁଷ, ନହୁଷ,
ମାତା ପାର୍ବତୀ ମୋର ଜନନୀ ନୁହଁ। ମାତା ପାର୍ବତୀଙ୍କର ଯଦି ଥିଲା ଏକ ମାନସ ଜାତ କନ୍ୟା, ତାକୁ କିଏ କୁପଥରେ ହରିନେଲା ଆସି? ତାକୁ ଖୋଜିବା ସମୟରେ ମତେ ତୁମେ ପାଇଲେ ଅରଣ୍ୟ ମଧ୍ୟରୁ ପ୍ରଭୁ।
ନହୁଷ, ପୁତ୍ର ନହୁଷ, ସବୁ ଦୁଃଖ ହେବ ସମାଧାନ।
ତାହେଲେ ମୁଁ
ଚିନ୍ତା କର ନାହିଁ ପୁତ୍ର, କିଛି ଦିନ ପାଇଁ ଏଇ ବନରେ ରୁହ। ହଁ, ଏହି ବନରେ ରୁହ। ମତେ ବିଦାୟ ଦିଅ ପୁତ୍ର, ମତେ ବିଦାୟ ଦିଅ।
ପ୍ରଭୁ, ମୋ ପରିଚୟ ମତେ ଫେରାଇ ଦିଅ ପ୍ରଭୁ।
ନହୁଷ,
ପ୍ରଭୁ, ପ୍ରଭୁ, ନା ନା, ତଥାପି ନ ପାଇଲି ମୋର ପିତୃ ପରିଚୟ। କେତେ ଦିନ, କେତେ ଦିନ ମୋ ବିଚ୍ଛେଦ ପିତା ମାତା ଜଳୁଥିବେ ଚିନ୍ତାର ଅଗ୍ନିରେ? ଆଉ କେତେ ଦିନ, କେତେ ଦିନ ତାଙ୍କ ପାଇଁ ମାନବର ହୋଇବ ବ୍ୟାକୁଳ? ମତେ ତୁମେ କ୍ଷମା କରିଦେବ, ମତେ ତୁମେ କ୍ଷମା କରିଦେବ। ଆଉ ରୋଷ ମାନେ ନଦେବ ଅଭିଶାପ ମା,